Hello friends, good morning and welcome back to the channel. Time ଆସି ହେଇଗଲାଣି 10ଟା 15। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି, ହାପି ସରସ୍ୱତୀ ପୂଜା ଟୁ ଅଲ୍। ଆଜି ହେଉଛି ଫେବୃଆରୀ 5। ସମସ୍ତେ ଜାଣିଥିବେ କି ଆଜି ହେଉଛି ସରସ୍ୱତୀ ପୂଜା। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ତ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ମାନେ କିଛି ଗୋଟେ ଫୁଡ଼୍ ରେସିପି ପଡ଼ିନାହିଁ। ଭାବୁଛି ଆଜି ମାନେ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ବହୁତ ଅଥେଣ୍ଟିକ୍ ଆଉ ମାନେ ସମସ୍ତେ ବନେଇବା ଶିଖିଥିବେ। ବାକି ମୁଁ ଆଜି ଯେଉଁଟା ବନେଇବାକୁ ଯାଉଛି ସେଟା ହେଉଛି ମୂଳା କାଞ୍ଜି। ଆଉ ମୂଳା କାଞ୍ଜି ତ ମୋତେ ଟୋଟାଲି ମାନେ ବିଲକୁଲ ପସନ୍ଦ ନାହିଁ। ମୂଳା ହିଁ ମୋତେ ପସନ୍ଦ ନାହିଁ, କାଞ୍ଜି ତ ମାନେ ତା ପରର କଥା। ତ ହଜବେଣ୍ଡକୁ ବି ପସନ୍ଦ ନାହିଁ। ବାକି ଯେହେତୁ ପରିବା ଆସିଛି, ଫିଙ୍ଗି ବି ହେବନି। ତ ମୁଁ ଭାବୁଛି ଦହି ମୂଳା କାଞ୍ଜି ବନେଇବି ଆମ୍ବୁଲ ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମାନେ କ'ଣ କ'ଣ ସବୁ ପ୍ରିପାରେସନ୍ ଲାଗୁଛି। ତ ପ୍ରଥମେ କ'ଣ କରିବା, ଦହି ଆଉ ବେସନକୁ ଟିକେ ପକେଇକି ଭଲ ଭାବରେ ଗୋଳେଇ ଦେବା। ତ ଆପଣ ମୂଳାର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଦହି ନେବେ। ଏବେ ସେଥିରେ ଆମେ ଟିକେ ବେସନ ଦେବା। ବେସନ ବେଶୀ ନାହିଁ, ବସ୍ ମାନେ ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ଦେଇଦେଲେ ହେଇଯିବ। ଆଜ୍ଞା, ମାମୁଁ ପଛରେ ଡାକୁଛି ମା ମା। ଏବେ ସେଥିରେ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ କ'ଣ କରିବା ନା, ୟାକୁ ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେବା। ତ ମୁଁ ପ୍ରଥମେ ଫେଣ୍ଟି ନେଉଛି, ତାପରେ ଆପଣଙ୍କୁ ଦେଖାଉଛି କ'ଣ ନେକ୍ସଟ ପ୍ରୋସେସ୍ ହେବ। ମୂଳାକୁ ଏବେ ଆମେ ସିଝେଇ ନେବା। ତ ସେଥିପାଇଁ ପ୍ରଥମେ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ବାସ୍ ମୂଳା ଯେମିତି ବୁଡ଼ିଯିବ ସେଇ ହିସାବରେ ଟିକେ ପାଣି ଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା। ଏବେ ଛାଡ଼ିଦେବା ୟାକୁ ସିଝିବା ପାଇଁ। ମୂଳା ଏଇଠି ସିଝି ଆସିଲାଣି। ତ ଏଇ ଟାଇମ୍ରେ କ'ଣ କରିବା ନା, ଯେଉଁ ଫେଣ୍ଟିକି ଯେଉଁ ରଖିଥିଲି ଦହି, ତ ଏବେ ସେଇଟାକୁ ପକାଇଦେବା। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ଦହି ପକାଉଛନ୍ତି ପୁରା ସିମ୍ କରିଦେବେ ଗ୍ୟାସ୍କୁ, ନହେଲେ ଦହି ଫାଟି ବି ଯିବ। ତ ପକାଇଦେବା ୟାକୁ। ତ ପାଣି ଟିକେ ଦେଇଦେବା। ଏବେ କ'ଣ କରିବା ନା, ଦେଖିପାରୁଥିବେ ମୁଁ ଏଠି ଗୋଲ ଗୋଲ କରି ଗୋଟେ ବଡ଼ ଟମାଟୋ ରଖିଛି। ତ ଏବେ ତାକୁ ପକାଇଦେବା ସେଥିରେ। ଆଉ ଛାଡ଼ିବାକୁ ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ ଦହି ମାନେ ସାଇଡ଼୍ରୁ ମାନେ ଫୁଟି ଆସିଲାଣି। ତ ଏଇ ଟାଇପ୍ର ଆମେ କ'ଣ କରିବା ନା, କଣ୍ଟିନ୍ୟୁଅସ୍ ଆମେ ଚଲେଇବା। ଚଲେଇବା ଦ୍ୱାରା କ'ଣ ହୁଏ ନା, ଦହି ଫାଟି ନଥାଏ। ତ ଏଇ ଟାଇମ୍ରେ କ'ଣ କରିବା ନା, ଗୋଟେ ଆମ୍ବୁଲ ଦେବା, ଶୁଖିଲା ଆମ୍ବୁଲ। ପୁଣି ୟାକୁ ଛାଡ଼ିଦେବା 3-4 ମିନିଟ୍, ଯେମିତି ଆମ୍ବୁଲଟା ଟିକେ ସଫ୍ଟ ହେଇଯିବ ଆଉ ତାର ଯେଉଁ ଖଟା ଅଂଶଟା ତ ଦହିରେ ମିଶିଯିବ। ଦେଖନ୍ତୁ, ଟମାଟୋ ପଡ଼ିଥିଲା ବୋଲି ତ ତାର ଟିକେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏଇଟା ଭଲ ଭାବରେ ସିଝିଗଲାଣି। ତ ଏବେ ୟାକୁ କ'ଣ କରିବା ନା, କାଢ଼ି ନେବା। କଡ଼େଇ ଭଲ ଭାବରେ ତାତିଗଲାଣି। ତ ଆମେ କ'ଣ କରିବା ନା, ସୋରିଷ ତେଲରେ ୟୁଜ୍ କରିବା। ସୋରିଷ ତେଲ ଦ୍ୱାରା କାଞ୍ଜି ବହୁତ ହି ବଢ଼ିଆ ଲାଗିବ। ତ ତେଲ ଭଲ ଭାବରେ ତାତିଗଲାଣି। ତ ଏଇଟା ଆମେ ପଞ୍ଚ ଫୁଟଣ ପକାଇବା। ଶୁଖିଲା ଲଙ୍କା ଗୋଟା ନେଇଛି, ଆଉ ଗୋଟେ ଲଙ୍କାକୁ ଦୁଇ ଫାଳ କରି ନେଇଛି, ପକାଇଦେବା। ଛେଚା ରସୁଣ, ଆଉ ଏଇଠି ନେଇଛି ଭୃସଙ୍ଗ ପତ୍ର। ତ ମୋ ଭୃସଙ୍ଗ ପତ୍ର ଟିକେ ଶୁଖି ଯାଇଛି। ଏଇ ଟାଇମ୍ରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଅଫ୍ କଲା ପରେ ଟିକେ ହଳଦୀ ନେଇଛି, ଲଙ୍କା ଗୁଣ୍ଡ ଟିକେ, ୟା ଦ୍ୱାରା ଭଲ କଲର୍ ଆସିବ। ବାସ୍ ଟିକେ ଚଲେଇ ନେବା। ତ ୟା ଦ୍ୱାରା କ'ଣ ହେବ ନା, କାଞ୍ଜିର କଲର୍ଟା ବହୁତ ହି ସୁନ୍ଦର ଆସିବ। ଯେଉଁ କାଢ଼ିକି ରଖିଥିଲେ କାଞ୍ଜି ସିଝେଇଥିଲେ, ତ ତାକୁ ପକାଇ ନେବା। ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି କାଞ୍ଜିର। ତ ମୁଁ ତ କେବେ କାଞ୍ଜି ଖାଏନି, ବାକି ଦେଖିଲା ବେଳକୁ ମୋତେ ଏତେ ସୁନ୍ଦର ଲାଗିଲାଣି। ତ ନିହାତି ଭାବରେ ମୁଁ ତା ଦହିଟାକୁ ଟେଷ୍ଟ କରିବି। କେତେ ସୁନ୍ଦର କଲର୍ ଆସିଛି ଆପଣ ନିହାତି ଭାବରେ ଜାଣିପାରୁଥିବେ, ମାନେ ପୁରା ରେଡ଼୍ କଲର୍, ୟେଲୋ କଲର୍, ପୁରା ମାନେ କଲର୍ଫୁଲ୍ ଦେଖାହେଉଛି। ମନକୁ ଲକ୍ଷ୍ୟ କରୁଥିବେ, ଯେତେ ସାରା ପିଆଜ, ରସୁଣ, ଅଦା ଯାହା ଅଛି ତା ମନ ହିସାବରେ ନେଇଯାଉଛି, ନେଇକି ଏଠି ସେଠି ଫିଙ୍ଗୁଛି। ଏବେ ସେ ପିଆଜ ନେଇ ଖେଳୁଛି। ଝାଡ଼ୁ ସେଠି ଦେଖନ୍ତୁ କେମିତି ହେଇଛି। ମାନେ ମାମୁଁ ଏବେ କହୁଛି କି ସେ ସବୁ କାମ କରିଦେବ। ଝାଡ଼ୁ ସେଠି ରହୁଛି। ଦେଖିଲା ବେଳକୁ ଯଦି କିଛି ଗୋଟେ ଫ୍ଲୋରରେ ଧୂଳି ବଗେରା ପଡ଼ିଛି କି କିଛି ଗୋଟେ ଜରିଟେ ଗୋଟେ ପଡ଼ିଛି, ତ ମାମୁଁ ନିଜେ ଆସିକି ତା ଘର ଖରକୁଛି। ମାମା ନା ଠିକ୍ କଥା ନା? ତୁ ନିଜେ ଝାଡ଼ୁ କରୁଛୁ ନା? ହଁ ପରା, ତୁ ପା ସବୁ ବୁଝିଗଲୁଣି ନାଇଁ? ତ ବହୁତ ଲୋକ ତ ମାନେ ମୁଁ ଦେଖିଛି କାଞ୍ଜିରେ ଗରମ ମସଲା ବଗେରା ପକାନ୍ତି। ବାକି ସତ କଥା କହିବାକୁ ଗଲେ ଦହି ଜିନିଷରେ ନା ମୋତେ ଗରମ ମସଲା ପକାଇଲେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଗରମ ମସଲା ପକାଇ ନାହିଁ। ଆଉ ଆପଣ ଯଦି ଚାହୁଁଛନ୍ତି ନିହାତି ଭାବରେ ଗରମ ମସଲା ବି ପକାଇ ପାରିବେ, କାହିଁକିନା ଟେଷ୍ଟଟା ନିଜ ନିଜ ଉପରେ ଡିପେଣ୍ଡ କରେ। ହଁ, ଝାଡ଼ୁ ଦେଇଦେ। ଆଉ ଦେଖନ୍ତୁ ଏ ମାମୁନୁକୁ, ଆପଣ ନିଜେ ଲାଇଭ୍ ଦେଖିଲେ କି ମୁଁ କହୁଥିଲି କି ମାମୁନୁ ଝାଡ଼ୁ ଦେବା କଥା, ତ ନିଜେ ଏବେ ଝାଡ଼ୁ ଦେଉଛି। ମାମୁନୁ କେମିତି ଝାଡ଼ୁ ଦେଉଛି ଟିକେ ଦେଖେଇଦେଲୁ ଆମ ଭିଉଅର୍ସମାନଙ୍କୁ।
ବସିକି ଝାଡ଼ୁ ଦେବୁ? ଛି ଛି, ନିଜେ ଚାଲି ବି ପାରୁନି ଠିକ୍ ସେ, ଢଙ୍ଗରେ ଚାଲି ହେଉନି, ତଥାପି ସେ ଝାଡ଼ୁ ଦେଉଛି। ମାମୁନୁ, ତୁ ଖେଳେ ତ। ମାମୁନୁ ତ ଏଠି ଖେଳୁଛି ଆଉ ସେ ଖେଳୁଥାଉ। ମାମୁନୁର କିଛି କପଡ଼ା ଅଛି ତ ମୁଁ ଭାବୁଛି ତାକୁ ଯାଉଛି ଏବେ ମୁଁ ସଫା କରିବି। ଆଉ ହଜବେଣ୍ଡ ଆସନ୍ତୁ, ଆଉ ହଜବେଣ୍ଡ ମୂଳା କାଞ୍ଜି ଖାଇଲା ପରେ କହିବେ କେମିତି କ'ଣ ଟେଷ୍ଟ ହେଇଛି। ମୋତେ ତ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ଲାଗୁଛି କି ନିହାତି ଭାବରେ ଟେଷ୍ଟଟା ବି ଭଲ ହେଇଥିବ। ବାକି ମାନେ ଦେଖିବା ହେବା ଆଉ ଖାଇବା ଭିତରେ ବହୁତ ହି ମାନେ ସାମଞ୍ଜସ୍ୟ ଅଛି। ତ ହଜବେଣ୍ଡ ଆସନ୍ତୁ, ତାପରେ ମୁଁ ତାଙ୍କୁ ପଚାରିବି ଆଉ ଆପଣମାନେ ସବୁ ଜାଣିପାରିବେ ଟେଷ୍ଟଟା କେମିତି ଅଛି। ଆମର ଏବେ ବଡ଼ ଖିଆଳି ବସିଯାଇଛି। ଏଇ, ତୋ ପାଇଁ ଖାଇବା କ'ଣ ବଢ଼ା ହେଇଥିଲା? ହଁ, ହାଣ୍ଡିରୁ ଭାତ ଖାଇ ହେଉଛି। ଏତେ ବଦମାସ ପୁରା ବସିଛି, ପୁରା ପଟିଆରେ ପୁରା ମଝି ସେଣ୍ଟରରେ ବସିଛି, ଦେଖୁଛ ନା? ଟିକେ ଏପଟ ସେପଟ ବି ନାହିଁ ହାତ ଏମିତି। ହଁ, ତୁ ଭାତ ଖାଇବୁ କି? ହାଣ୍ଡିରୁ ତ ଖାଉଛି, ସତ କଥା। ହଁ, ଏ ଥାଳିରୁ ଖାଉନୁ। ନା ନା, ଭାତ ପଡ଼ିଯିବ। ତୁ ହାଣ୍ଡି ଖାଇ ହବୁ କି? ହାଣ୍ଡି ଖାଇ ହବୁ? ସବୁ କଥା ହଁ ଏମିତି ଚପ୍। ଭାରି ଖୁସି ହେଉଛୁ ତୁ ପୁରା। ଏବେ ଖାଇସାରିଲୁଣି? କ'ଣ ଡାକୁଛି ଦେଖନି, କ'ଣ କହୁଛୁ ମା? ହଁ, ତୁ ଭାତ ଖାଇବୁ? ନା ନା, ଖାନି ଖାନି ନା। ତୁ ହାଣ୍ଡିରୁ ଭାତ କାହିଁ ପୁରଉଛୁ? କେତେ କଥା ସେ କହୁଛି। ତ ଏବେ ହଜବେଣ୍ଡ ଆସିଗଲେଣି ଆଉ ମାମୁନୁକୁ ଦେଖୁଥିବେ, ମାମୁନୁ ତାର କେମିତି ଖାଉଛି। ତ ସେ ଥାଳିରେ ହାତ ମାରୁଥିଲା, ସେଥିପାଇଁ ମୁଁ ତାକୁ ତାଟିଆରେ ଦେଇଦେଇଛି। ନା ମାମା? ହଉ, ସେ ସବୁ କଥା ହଁ ମାରୁଛି। ତ ଏବେ ପଚାରିବା ହଜବେଣ୍ଡକୁ କେମିତି କାଞ୍ଜି ହେଇଛି, ଆଉ ସେ ଟେଷ୍ଟ କଲା ପରେ ହିଁ କହିବେ। ଟେଷ୍ଟ କରନ୍ତୁ ଟିକେ ଆଗେ। ଆକ୍ଚୁଆଲି ମୂଳା ଆମେ କେହି ବି ଖାଉନା, କିନ୍ତୁ ମୁଁ ଭାବିଲି ଯେହେତୁ କଷ୍ଟ କରିକି କେତେ ଗାଁରୁ ଗୋଟେ ଜିନିଷ ଆସିଛି। ଭଲ ଲାଗୁଛି? ଭିଡ଼ିଓ ହେଉଛି ବୋଲି ସତ କଥା କହିବନି, ମିଛ କହିବନି, ସତ କହିବନି। ଭଲ ଲାଗୁଛି। ତ ଆମେ କେହି ବି ମୂଳା ଖାଉନା, କିନ୍ତୁ ଫିଙ୍ଗିବୁ ନା। ଆଉ ମୁଁ ଖାଇବି, ତମେ ଖାଅ, ତମେ ଖାଅ, ମୁଁ ଖାଇବି। ଆଉ ସେଥିପାଇଁ ମୁଁ ଭାବିଲି ମୂଳାକୁ ଫିଙ୍ଗିବାନି, କେମିତି ଗୋଟେ କ'ଣ ମାନେ ଉପାୟ କରିକି ଗୋଟେ ଭଲ ରେସିପିଟେ ମାନେ ବନେଇଦେଲେ ଆରାମସେ ଖାଇ ହେବ। ତ ଠିକ୍ ଅଛି, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବାନି, ଏବେ ଖାଇବା ଟାଇମ୍, ତ ଫ୍ୟାମିଲି ଟାଇମ୍ ଟିକେ ଫ୍ୟାମିଲିକୁ ଦେବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମାମା, ଆଉ କ'ଣ ହେବ? ଆଉ କ'ଣ ହେବ? ଆଉ କ'ଣ ହେବ? ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ବନ୍ଦ କରିଦେବା ମାମା ଭିଡ଼ିଓ।